ପୁରୀ ଜଗନ୍ନାଥ ମନ୍ଦିର ମହାପ୍ରସାଦର ହେବ ମାନ ଯାଞ୍ଚ। ରୋଷଶାଳାକୁ ଜିନିଷ ଯିବା ପୂର୍ବରୁ ଏବଂ ଅବଢ଼ା ବାହାରିବା ପରେ କରାଯିବ ପରୀକ୍ଷଣ। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀମନ୍ଦିରରେ ନିୟୋଜିତ ହେବେ ଫୁଡ୍ ଇନ୍ସପେକ୍ଟର। ଅବଢାର ଶୁଦ୍ଧତା ପାଇଁ ଖାଦ୍ୟ ନିରୀକ୍ଷକ ଆୟୋଜିତ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ। ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। ରାଜ୍ୟ ପାଇଁ ଶାସନ ଓ ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ। ସରକାରୀ ଯୋଜନା ରୂପାୟନ ଜିଲ୍ଲାପାଳଙ୍କ ହାତରେ। ନୂଆ ସରକାର ନୂଆ ଯୋଜନା ନେଇ କାମ କରିବାକୁ ମୋହନଙ୍କ ନିର୍ଦ୍ଦେଶ। ଏଣିକି ତ୍ରୈମାସିକ ସମୀକ୍ଷା କରିବେ କଲେକ୍ଟର। ବସିବ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶଙ୍ଖ ଭବନରେ ଏକାଠି ହେବେ ସବୁ ବରିଷ୍ଠ ନେତା ଓ ଜିଲ୍ଲା ସଭାପତି। ସୁପ୍ରିମୋଙ୍କ ଉପସ୍ଥିତିରେ ଆଗାମୀ ରଣନୀତି ନେଇ ହେବ ବିସ୍ତୃତ ଆଲୋଚନା। ଅପରାହ୍ନ 4:30ରେ ନବୀନ ପଟ୍ଟନାୟକଙ୍କ ବସିବ ବୈଠକ। ଏଣିକି ହିତାଧିକାରୀଙ୍କୁ ରାସନରେ ମିଳିବ ଗହମ। କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗର ଚିଠି। ଓଡ଼ିଶା ସମେତ 9 ରାଜ୍ୟରେ ମିଳିବ ଚାଉଳ ଗହମ। ଅକ୍ଟୋବର ମାସରୁ ଖାଉଟି ପାଇବେ ସୁବିଧା। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ପ୍ରତିକ୍ରିୟା। ଖୁବ୍ ଶୀଘ୍ର ନୂଆ ହିତାଧିକାରୀ ହେବେ ସାମିଲ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର, କଟକ ସ୍ଥିତି ବେହାଲ। ରାସ୍ତାଘାଟରେ ପାଣି ଜମି ଯାତାୟାତ ବାଧାପ୍ରାପ୍ତ।